ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ପର ଉପକାରୀ ଓ ଧର୍ମ ଦ୍ୱିଜଜାରୀ ହୋଇପାରନ୍ତି। କର୍ମକ୍ଷେତ୍ରରୁ ଧନ ଅବଶ୍ୟ ଆଜି ଅର୍ଜନ କରିବେ। ବିଦ୍ୟବାନ, ଗୁଣୀ ଓ ଚତୁର ହେବେ। ଶତ୍ରୁକୁ ପରାଜିତ କରି ମାନସିକ ଶାନ୍ତି ଫେରି ପାଇବେ। କୀର୍ତ୍ତିମାନ ହୋଇପାରନ୍ତି। ଜୀବଦୟା ଆଜି ସ୍ୱଭାବ ରହିବ। ପାରିବାରିକ ଜୀବନ ସୁଖ ଓ ଶାନ୍ତିରେ କଟିବ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି। ପ୍ରଭାବଶାଳୀ ହେବେ। ସତ୍ୟ ସନାତନ ଧର୍ମୀ ହେବେ ଏବଂ ଯଶସ୍ୱୀ ହେବେ। ବିଭିନ୍ନ ସୂତ୍ରରୁ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ସୁତ ସୌଖଯୁକ୍ତ ହେବେ। ରାଜପୂଜା ଅବଶ୍ୟ ମିଳିବ। ଗୁଣଜ୍ଞ ହେବେ। ବିତ୍ତଶାଳୀ ଓ ଜିତେନ୍ଦ୍ରିୟ ହେବା ଆଶା କରାଯାଏ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବା ସହିତ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମିଥୁନ ରାଶି। ଅସୁସ୍ଥତା ଥାଇ ବି ଜ୍ଞାନ ପ୍ରଦାନ କରି ପ୍ରଶଂସାର ଆଜି ପାତ୍ର ହେବେ। ସମାଲୋଚକ ହୋଇପାରନ୍ତି। ଶତ୍ରୁଙ୍କର ପ୍ରଣମ୍ୟ ହେବେ। ଧନ ଧାନ୍ୟର ପ୍ରାପ୍ତିର ସୂଚନା ମିଳୁଛି। ଶୁଭ କିଛି ଥାଇ ବି ଆଜି ଟିକେ ସତର୍କ ରହିବାକୁ ଚଳିବାକୁ ପଡ଼ିବ। ବିଶେଷ କରି ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି। ସାଧୁଙ୍କ ପ୍ରତି ଅନୁରକ୍ତି ରହିବ। ମାୟା ମୋହଠାରୁ ଦୂରେଇ ରହିବେ। ବେଦ ବିଦ୍ୟାର ଅନୁଗାମୀ ହେବେ। ଦେବଗୁରୁ ଓ ଗୁରୁଜନଙ୍କର ଆଶୀର୍ବାଦର ପାତ୍ର ହୋଇପାରନ୍ତି। ପୁଣ୍ୟବାନ ହେବା ଏବଂ ଶତ୍ରୁ ବିଜୟୀ ହେବା ଆଶା କରାଯାଏ। ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ। ସିଂହ ରାଶି। ମୂଲ୍ୟବାନ ଧାତୁ ଦ୍ରବ୍ୟର ଅଧିକାରୀ ହୋଇପାରନ୍ତି। ଭୂମି ଲାଭ ସହିତ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି ଏବଂ ଜିତେନ୍ଦ୍ରିୟ ହେବେ। ପତ୍ନୀଙ୍କର ଅଭୀଷ୍ଟ ପୂର୍ଣ୍ଣ କରିବାରେ ଆଜି ସକ୍ଷମ ହେବେ। ଧରାଶାୟୀ ହୋଇପାରନ୍ତି। ଆଜି ବିଶେଷ କରି ବ୍ୟବସାୟ କ୍ଷେତ୍ରରୁ କିଛି ଲାଭବାନ ହେବେ। ଚାକିରିରେ ମଧ୍ୟ ସୁନାମ ଅର୍ଜନ କରିପାରନ୍ତି। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ ଏବଂ ସୁଖୀ ମଧ୍ୟ ହେବେ। କନ୍ୟା ରାଶି। ସ୍ଥିର ସ୍ୱଭାବ ରହିବେ। ବିଭିନ୍ନ କଳା ବିଦ୍ୟାର ନିପୁଣ ହେବେ। ଜିତେନ୍ଦ୍ରିୟ ହେବା ଆଶା କରାଯାଏ। ଜ୍ୟୋତିର୍ବିଦ୍ୟାରେ ପାରଙ୍ଗମ ହେବେ। ମତିମାନ ହୋଇପାରନ୍ତି। ଧର୍ମପ୍ରବର ହେବେ। ସାଧୁଙ୍କର ଅନୁରକ୍ତି ରହିବ ଏବଂ ଆଜି ମଧ୍ୟ ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି। ପ୍ରଭୁତ୍ୱ ସୁଖର ଅଧିକାରୀ ହେବେ। ପାପ ପ୍ରତି ବିମୁଖ ହେବେ। ବିଦ୍ୟାର୍ଜନ ତତ୍ପର ରହିପାରନ୍ତି। ମନରେ ଧର୍ମୀୟ ଭାବନା ରହିବ। ଜ୍ଞାନ ଅଧିକ ଓ ରମଣ ପ୍ରିୟ ହେବେ। ଚତୁର ସ୍ୱଭାବର ହୋଇପାରନ୍ତି। ଆଜି ଚାକିରିରୁ ମଧ୍ୟ ଅପୂର୍ବ ସଫଳତା ମିଳିବ। ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ।
ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଛା ରାଶି, ବହୁ ପୌରୁଷର ଅଧିକାରୀ ହେବେ। ସୁସ୍ଥ ନିରାମୟ ଜୀବନ ଯାପନ କରିବେ। କୃଷି ବଳରେ ବଳୀୟାନ ହେବେ। ପୁଣ୍ୟ କଥାରେ ଅନୁରକ୍ତି ରହିବ। ବାକ୍ୟ ବିଶାରଦ ହେବେ। ଭଲ କାର୍ଯ୍ୟ ଆଜି କରିପାରନ୍ତି। ଚିତ୍ତଯୁକ୍ତ ହେବା ଆଶା କରାଯାଏ। ଆଜି ମନୋବାଞ୍ଛା କିଛି ପୂର୍ଣ୍ଣ ହେବାର ଦେଖାଯାଉଛି ଏବଂ ପରିଶ୍ରମର ଫଳ ଅବଶ୍ୟ ମିଳିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, ବିଦ୍ୟା ଓ ଧନରେ ଅଧିକାରୀ ହେବେ। ଜନପ୍ରୀତିଯୁକ୍ତ ହୋଇପାରନ୍ତି। ନାନାଦି କାର୍ଯ୍ୟରେ ନିଃସଙ୍କୋଚ ବ୍ୟୟ କରିବେ। ବହୁ ବ୍ୟକ୍ତିଙ୍କ ସହ ବନ୍ଧୁତା ସ୍ଥାପନ କରିବେ। ଶାସ୍ତ୍ର ପ୍ରତି ରୁଚି ରହିବ ଏବଂ ମେଧାବୀ ଛାତ୍ରୀ ଭାବେ ଲୋକଙ୍କ ସାମ୍ନାରେ ଆସିବେ। ବ୍ୟବସାୟରୁ ମଧ୍ୟ ଭଲ ଲାଭ ମିଳିବା ଆଶା କରାଯାଏ ଏବଂ ଚାକିରିରୁ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କର ଶ୍ରଦ୍ଧାଭାଜନ ହୋଇପାରନ୍ତି। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ଶତ୍ରୁକୁ ନିରସ୍ତ କରିବାରେ ସକ୍ଷମ ହେବେ। ପ୍ରଭୂତ କୋଷର ଅଧିକାରୀ ହେବେ। ସତ୍ ପଥଗାମୀ ହେବା ଆଶା କରାଯାଏ ଏବଂ ପ୍ରଭାବଶାଳୀ ହେବେ। ସାଧୁଜନଙ୍କର ପ୍ରିୟ ହେବା ଆଶା କରାଯାଏ। ମିଷ୍ଟାନ୍ନ ଭୋଜନ ଆଜି ମିଳିପାରେ ଏବଂ ସୁସ୍ଥ ହୋଇ ରହିବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ଧନ ମିଳିପାରେ। ପ୍ରତିକାର, ମାଦକ ଜାତୀୟ ଦ୍ରବ୍ୟ ଆଜି ବ୍ୟବହାର କରନ୍ତୁ ନାହିଁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ଦେବ ଦ୍ୱିଜରକ୍ତ ହୋଇପାରନ୍ତି। ସତ୍ୟ ପ୍ରତିଜ୍ଞା ସମ୍ପନ୍ନ ହେବେ। ଦୃଢ଼ମନା ଓ ନୀତିନିଷ୍ଠ ହେବା ଦେଖାଯାଉଛି। ଚେତନାର ଉଜ୍ଜଳ ପ୍ରଦୀପ ହେବେ। କର୍ମକ୍ଷେତ୍ରରେ ବ୍ୟୟ ଅଧିକ ହେବା ଆଶା କରାଯାଏ ଏବଂ ଆଜି ମଧ୍ୟ ଘର ପରିବେଶ ସୁଖଦମୟ ରହିବ। ପିଲାମାନଙ୍କ ଗହଳରେ ଆଜି ସମୟ ଟିକେ ବେଶ ହସ ଖୁସିରେ କାଟିବେ ଏବଂ ଭଲ ଖାଦ୍ୟ ଆଜି ମିଳିପାରେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ନିର୍ଭୀକ ହେବେ। ଲୋକପ୍ରିୟତା ଅର୍ଜନ ଆଜି କରିପାରନ୍ତି। ପ୍ରଜ୍ଞା ଅଧିକାରୀ କାରକ ହେବେ। ଭାଷାରେ କାର୍ଯ୍ୟକଳାପ ମହା ଅନୁଭବର ପରିଚୟ ସୃଷ୍ଟି କରିବେ ଏବଂ ପ୍ରସନ୍ନଯୁକ୍ତ ରହିବେ। ନୀତିଯୁକ୍ତ ହେବା ଆଶା କରାଯାଏ। ଆଜି ବ୍ୟବସାୟରେ ବି କିଛି ଲାଭ ମିଳିବ। ଚାକିରି କ୍ଷେତ୍ରରୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଶଂସନୀୟ ରହିବେ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ ଖାଦ୍ୟ ସହିତ ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ।